ବିନା ପାରିଶ୍ରମିକରେ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମୟରେ ଆକ୍ରୋଶର ଶିକାରର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରାଜନୀତିର ପଶାପାଲିରେ ତ କେତେବେଳେ ସରକାରୀ କର୍ମଚାରୀଙ୍କ। ଏମିତି ପରିସ୍ଥିତି ମଧ୍ୟରେ ସଂଘର୍ଷମୟ ଜୀବନ ଅତିବାହିତ କରୁଛନ୍ତି ସାମ୍ବାଦିକମାନେ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝରରେ। କେନ୍ଦୁଝର ସମ୍ବାଦର ଜିଲ୍ଲା ପ୍ରତିନିଧିକୁ ପୋଲିସ ଦୁର୍ବ୍ୟବହାର କରିଛି। ପ୍ରବଳ ଜ୍ୱର ହୋଇଥିବା ପୁଅକୁ ଡାକ୍ତରଖାନା ନେବା ସମୟରେ ପୋଲିସ କରିଛି ଦୁର୍ବ୍ୟବହାର। ଏହାର ପ୍ରତିବାଦରେ ଥାନା ଘେରିଲେ କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ସତ୍ୟନାରାୟଣ ମିଶ୍ର, ମୁଁ ସଭାପତି ପ୍ରେସ୍ କ୍ଲବ ଏବଂ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି ଆଜ୍ଞା ଯେଉଁ ଜଣେ ଗଣମାଧ୍ୟମ ପ୍ରତିନିଧି ତଥା ଜଣେ ସାଧାରଣ ଜଣେ ନାଗରିକ ତା ପୁଅକୁ ନେଇକି ମେଡ଼ିକାଲ ଯାଉଥିଲା, ସମୟରେ ପୋଲିସ ମାଡ଼ ମାରିବା ଘଟଣା କେମିତି ଦେଖୁଛନ୍ତି? କେନ୍ଦୁଝରରେ ପ୍ରଶାସନର ଗଣମାଧ୍ୟମ ପ୍ରତି କିପରି ରହିଛି?
ଆଜି ସକାଳେ ସମ୍ବାଦର ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ପିଲାମାନଙ୍କୁ ନେଇକି ମେଡ଼ିକାଲ ଯାଉଥିଲେ ଏବଂ ପିଲାମାନଙ୍କର 103 102 ଜ୍ୱର ଥିଲା, ସେ ଦେଖିବା ପାଇଁ ଯାଉଥିଲେ ଏବଂ ସୁବ୍ରତ ସ୍ୱାଇଁଙ୍କ କହିବା ଅନୁଯାୟୀ ଟାଉନ ଥାନାର SI Ashutosh Mohanty ତାଙ୍କୁ ମିସବିହେଭ୍ କଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଏଭଳି ଭାଷା ତାଙ୍କଠୁ ଆଶା କରିବା ଉଚିତ ନୁହଁ। ମୁଁ ଜାଣିପାରୁନାହିଁ, ସରକାର ପ୍ରତ୍ୟେକ ସ୍ତରରେ ତାଙ୍କ ପ୍ରେସ୍ ଇସ୍ତାହାରଠୁ ଆରମ୍ଭ କରି ସବୁ ଜାଗାରେ ମୁଖପାତ୍ରଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଭଳି ପରିସ୍ଥିତିରେ ମୁଖ୍ୟ ରୋଲ, ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମ୍ବାଦପତ୍ର ବା ମିଡ଼ିଆ ସେଲ୍ରେ ଏବଂ ସମ୍ବାଦ କାଗଜର ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା ଏବଂ ତା ପିଲାମାନଙ୍କୁ ସେ ଟ୍ରିଟମେଣ୍ଟ ମଧ୍ୟ କରିପାରିଲେନି ଠିକ୍ ସମୟରେ, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ ଏବଂ ଶୁଣିବାକୁ ଖରାପ ଲାଗୁଛି। ଏଭଳି କାହିଁକି ସେମାନେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ମୁଁ ଜାଣିପାରୁନାହିଁ। ତେବେ ଏହା ତାଙ୍କର ସ୍ୱେଚ୍ଛାଚାରିତା କିଏ କ'ଣ କହିହେବ ନାହିଁ। ତେବେ ତାଙ୍କର ଉପରସ୍ଥ ଯେଉଁମାନେ ଅଛନ୍ତି ସେମାନେ ଏ ବାବଦରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିପାଇଁ ପ୍ରେସ୍ କ୍ଲବ ପକ୍ଷରୁ ବା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 5T ସଚିବ ଏବଂ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ସହଯୋଗ ଲୋଡ଼ୁଥିଲା ବେଳେ ଏଭଳି ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏହା ନିହାତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ଥାନାରେ ଏତଲା ଦେଲେ ସମ୍ବାଦ ଜିଲ୍ଲା ପ୍ରତିନିଧି। ଅଭିଯୋଗ ଅନୁଯାୟୀ ଆଜି ସକାଳ ପ୍ରାୟ 8 ଘଣ୍ଟିକା ସମୟରେ ସୁବ୍ରତ ସ୍ୱାଇଁ ନିଜ ଅସୁସ୍ଥ ପୁଅକୁ ମେଡିକାଲ ନେଇ ଯାଉଥିବା ସମୟରେ ରାସ୍ତାରେ ପୋଲିସ ଚେକିଂରେ ଜଣେ କନଷ୍ଟେବଳ ତାଙ୍କୁ ଅଟକାଇଥିଲେ। କନଷ୍ଟେବଳ ଜଣକ ସେ ନିଜ ପରିଚୟ ଦେବା ସହ ପ୍ରବଳ ଜ୍ୱରରେ ଗାଡ଼ି ପଛରେ ଶୋଇଥିବା ଅସୁସ୍ଥ ପୁଅକୁ ଦେଖାଇ ଡାକ୍ତରଖାନା ଯିବାକୁ କହିଥିଲେ। କିନ୍ତୁ କନଷ୍ଟେବଳ ତାଙ୍କୁ ନ ଛାଡ଼ି ଗାଳିଗୁଲଜ କରିଥିଲେ। ଏହି ସମୟରେ ଚେକିଂ ଦାୟିତ୍ୱରେ ଥିବା ଟାଉନ ଥାନାର SI Ashutosh Mohanty ତାଙ୍କ ଗାଡ଼ି ପାଖକୁ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଏକ ଠେଙ୍ଗା ମାଡ଼ ମାରିଥିଲେ।
ରାତିରେ ମୋର ବଡ଼ ପୁଅ, 4 ବର୍ଷ ବୟସର ପୁଅ ଅସୁସ୍ଥ ହେଲା। ରାତି ସାରା ମୁଁ ଶୋଇନାହିଁ, ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ସକାଳୁ ବହୁତ ଗୁରୁତର ଅବସ୍ଥାରେ ମୁଁ ହସ୍ପିଟାଲ ଆଣିଲା ବେଳେ ମୋତେ ପୋଲିସ ଅଟକେଇ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା। ମୁଁ ଯେତେବେଳେ ତାଙ୍କୁ, ମୋ ପୁଅଟା ପଡ଼ିଥିଲା ମୋ ଗାଡ଼ି ଭିତରେ ପଡ଼ିଥିଲା, ମାନେ ମୁଣ୍ଡ ତଳକୁ କରିକି ପଡ଼ିଥିଲା। ମୁଁ ତାଙ୍କୁ ବାରମ୍ବାର କହୁଛି ମୋ ପୁଅର ଦେହ ଖରାପ, ମୋତେ ଛାଡ଼ନ୍ତୁ, ମୁଁ ହସ୍ପିଟାଲ ଯିବି। ବରଂ ସେ କହିଲେ ମିଛ କହୁଛି। ମୁଁ କହିଲି ଦେଖନ୍ତୁ କ'ଣ ମୋ ପୁଅର ଦେହ ଖରାପ ନା ନାହିଁ। ଛାଡ଼ିଲେ ନାହିଁ, ବାଡ଼ି ଉଞ୍ଚେଇଲେ, ଗାଡ଼ି ବାଡ଼େଇଲେ, ମୋତେ ପିଟିଛନ୍ତି ଆଉ ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କରିଛନ୍ତି। ମୁଁ ସାମ୍ବାଦିକତା ଗଣମାଧ୍ୟମ ଅନୁଷ୍ଠାନ ସହିତ ଜଡ଼ିତ ସେ କଥା ନୁହେଁ, ମୁଁ ଗୋଟେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ମୋତେ ଅଧଘଣ୍ଟା ପାଖାପାଖି 20-25 ମିନିଟ୍ ରିଟର୍ନ କଲେ। ମୁଁ ହସ୍ପିଟାଲ ପହଞ୍ଚିଲା ବେଳକୁ ଡାକ୍ତର ପାଇଲି। ମୁଁ ଯେଉଁ ଏବେ ବି ତା ଅବସ୍ଥା ଭଲ ନାହିଁ, ଅସୁସ୍ଥ ଅଛି। କିନ୍ତୁ ମୁଁ ମୋ ପୁଅର ଯାହା ଅସୁସ୍ଥ ମୁଁ କହୁନାହିଁ ଟିଭିରେ, କିନ୍ତୁ ମୋ ପୁଅ ବହୁତ ଗୁରୁତର ଅଛି, ଅସୁସ୍ଥ ଅଛି, ତା ଦେହଟା ବହୁତ ଖରାପ ଅଛି। କିନ୍ତୁ ମୋତେ ସେ ବହୁତ ଅସୁବିଧା ସମୟରେ ମୋତେ ସେ କ୍ଷତି ପହଞ୍ଚେଇଛି ଯେତିକି ଅଧଘଣ୍ଟା, ମୁଁ ବହୁତ ଦୁଃଖିତ ଅଛି ଆଉ ବହୁତ ମର୍ମାହତ। ଏବେ ବି ମୁଁ ସେ ଅବସ୍ଥାରୁ ମୁଁ ମୁକୁଳି ପାରିନାହିଁ।
ଆପଣଙ୍କର ତ ପାସ୍ ଥିଲା, କିନ୍ତୁ ପାସ୍ ଥିଲା ପରେ ବି
ସେ ବଦମାସି କରିଛନ୍ତି, ପିଓରଲି ବଦମାସି ତାଙ୍କର। ଯଦି ତାର ବଦମାସିର ଇଏ ହେଉଛି, କାରଣ ପୂର୍ବରୁ ଅନେକ ଥର ପ୍ରେସ୍ ସହିତ ପୋଲିସର ନକାରାତ୍ମକ ମନୋଭାବ ବା ଖୋଦ ଏସ୍ପିଙ୍କର ମିତ୍ର ମହାପାତ୍ରଙ୍କର ନକାରାତ୍ମକ ମନୋଭାବ ମୋର ନେଣ ଦେଣ ନାହିଁ, କିନ୍ତୁ ଜଣେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ତାଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ସେମାନେ ଏ ଦିଗ ପ୍ରତି ଧ୍ୟାନ ଦେବା କଥା ନ ଦେଇକିରି ମୋତେ ଅଧଘଣ୍ଟା ସେଠି ମୋ ସହିତ ଗଣ୍ଡଗୋଳ ଯୁକ୍ତିତର୍କ କରୁଛନ୍ତି। ମୁଁ ତାଙ୍କୁ ଯେତେ ମୋ ଦେଖିଲେ ନାହିଁ, ଶେଷ ପର୍ଯ୍ୟନ୍ତ ସେ ଦେଖିଲେ ନାହିଁ। ବହୁତ କଷ୍ଟରେ ମୁଁ ସେଠୁ ମୁକୁଳିକିରି ଆସିଛି।
ଏପରିକି ଗାଡ଼ିରେ 4 ବର୍ଷର ଅସୁସ୍ଥ ପୁଅ ପ୍ରାୟ ଅଚେତ ଅବସ୍ଥାରେ ଥିବା ସତ୍ତ୍ୱେ ତାଙ୍କୁ ପ୍ରାୟ ଅଧଘଣ୍ଟା ଅଟକ ରଖିଥିଲେ। ପରେ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ସୁବ୍ରତ ସ୍ୱାଇଁଙ୍କୁ ଯିବାକୁ କହିଥିଲେ। ଏହାପରେ ସେ ନିଜ ପୁଅର ଚିକିତ୍ସା କରାଇଥିଲେ। ପରେ ଏନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏହାର ପ୍ରତିବାଦ କରିଥିଲେ। କାଲିପଡ଼ିଆ ନିକଟ ଗାନ୍ଧୀ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ପ୍ରତିବାଦରେ ସେ ବସିଥିଲେ। ପରେ ଏନେଇ ସୁବ୍ରତ ସ୍ୱାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖାଯାଉ ପ୍ରଶାସନ ସାମ୍ବାଦିକମାନଙ୍କୁ କି ପ୍ରକାର ନ୍ୟାୟ ଦେଉଛି, ଆଗାମୀ ସମୟ କହିବ। Bureau report, Chetana media.